ତାଙ୍କର ଶୈଳୀରେ ଆମକୁ ମନ୍ତ୍ରମୁଗ୍ଧ କରିବାକୁ ଚେଷ୍ଟା କରିଥିଲେ ଏବଂ ଗୁରୁ ଶ୍ରୀ ଦେବେନ୍ଦ୍ର ନାରାୟଣ ଶତପଥୀ ମହୋଦୟଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ସେ ମହାପ୍ରଭୁଙ୍କର ଜଣେ ବହୁତ ବଡ଼ ମାନେ ପ୍ରଶଂସକ, ଗୀତିକାର ଏବଂ ଏଇସବୁ ଜିନିଷକୁ ସେ ଏତେ ସୁଚାରୁ ରୂପେ ଆଗଧାରାରେ ପ୍ରତିଷ୍ଠିତ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଉଛି।
ଧପ ଧପ ହଉଛି।
ଏଥିସହ ନିଶ୍ଚିତ ରୂପେ ଧନ୍ୟବାଦ ଜଣାଇବି ଆଇରିଶ ଓଡ଼ିଆ ଆସୋସିଏସନ ଏବଂ ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡକୁ, ଯାହା ଏକ ଏପରି ସଂସ୍ଥା ଯେ ସମସ୍ତଙ୍କୁ ନେଇ ସବୁବେଳେ ଚାଲି ରହିବାକୁ ଚେଷ୍ଟା କରୁଛି ଏବଂ ଶ୍ରୀ ଜଗନ୍ନାଥଙ୍କ କଥାମୃତ ସମଗ୍ର କେବଳ ଓଡ଼ିଶାରେ ନୁହଁ, କେବଳ ଭାରତବର୍ଷରେ ନୁହଁ, ପୁରା ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ସଦାସର୍ବଦା ଚେଷ୍ଟାରତ। ତେଣୁ ତାଙ୍କୁ ମଧ୍ୟ ମୋର ଧନ୍ୟବାଦ। ଏଠାରେ ଉପସ୍ଥିତ ଏତେ ଭାଇ ଭଉଣୀମାନଙ୍କୁ, ଯେ ଏତେ ଦିବ୍ୟାଙ୍ଗମାନଙ୍କୁ, ଭକ୍ତବୃନ୍ଦଙ୍କୁ, ଯେଉଁମାନେ ଏତେ ପେସେଣ୍ଟଲି ଏତେ ସମୟ ବସି ରହିଛନ୍ତି ମହାରାଜଙ୍କୁ ଶୁଣିବା ପାଇଁ, ତାଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଶର୍ମା ମହୋଦୟଙ୍କୁ କି ଶାନ୍ତି ପାଠ କରିବେ ଏବଂ ସେଥିପାଇଁ ମଧ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଶେଷରେ ଆଉ ଥରେ ମହାପ୍ରଭୁଙ୍କୁ ଧନ୍ୟବାଦ ଏବଂ ଏତିକି ହିଁ ଅନୁରୋଧ, ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ମୋର ଏତିକି ଅନୁରୋଧ କି ତାଙ୍କର କୃପା ଦୃଷ୍ଟି, ତାଙ୍କର ଆଶୀର୍ବାଦ ସଦା ସର୍ବଦା ଆମ ସମସ୍ତଙ୍କ ଉପରେ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଧନ୍ୟବାଦ।